ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ହେଉଛି 28 ଏପ୍ରିଲ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ସମ୍ପର୍କରେ। ତେବେ ଏହିପରି ପ୍ରତ୍ୟେକ ଦିନର ଖବର ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୁରୀଠାରୁ ହାୱଡ଼ା ଯାଏଁ ଫାଷ୍ଟ ଟ୍ରାଏଲ। ସକାଳ 6ଟା 10ରୁ ହାୱଡ଼ାରୁ ଛାଡ଼ିଲା ଟ୍ରେନ୍। ଅପରାହ୍ନ 12ଟା 45ରେ ପହଞ୍ଚିଲା ପୁରୀଠାରେ। ବାଟରେ ଛଅଟି ମୁଖ୍ୟ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ବନ୍ଦେ ଭାରତ ଏକ୍ସପ୍ରେସ। ଖବର ନମ୍ବର 2, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 176ତମ ଜୟନ୍ତୀର ଉତ୍ସବ। ଜନ୍ମମାଟିରେ ମଧୁ ଜୟନ୍ତୀ ସମାରୋହର ଆୟୋଜନ। ସେପଟେ ମଧୁବାବୁଙ୍କୁ କେବେ ମିଳିବ ଭାରତରତ୍ନ, ତାକୁ ନେଇ ଉଠିଲା ଅସନ୍ତୁଷ୍ଟ। ଖବର ନମ୍ବର 3, ଆଜିଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା। 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।